Reporters Today, Odisha's fastest growing web news.
ବ୍ୟାଙ୍କରୁ ଟଙ୍କା ଉଠାଇ ପରିବା କିଣୁଥିବା ବେଳେ ବାଇକ୍ ଡିକି ଭାଙ୍ଗି ଜଣେ ଶିକ୍ଷକଙ୍କ ନିକଟରୁ 2,65,000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଉଦଳା ଥାନା କୃଷକ ବଜାର ନିକଟରେ। ସ୍ପଷ୍ଟ ଦିବାଆଲୋକରେ ଏପରି ଲୁଟ୍ ହୋଇଥିବା ବେଳେ ଯୁବକମାନେ ଦୁଇଗୋଟି ବାଇକ୍ରେ ଆସି ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟି ନେଇ ସେଠାରୁ ଚାଲି ଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ଷ୍ଟେଟ୍ ବ୍ୟାଙ୍କରୁ 10ଟା ବେଳେ ଷ୍ଟେଟ୍ ବ୍ୟାଙ୍କ ଯାଇଥିଲି। ଏକ ନମ୍ବର କାଉଣ୍ଟର, ଏକ ନମ୍ବରରେ ଛିଡ଼ା ହେଇଥିଲି, ଲିଙ୍କ ନଥିଲା। ତାପରେ 10ଟା 45 ସୁଦ୍ଧା ଲିଙ୍କ ଆସିଲା। ଲିଙ୍କ ଆସି ଚେକ୍ କରେଇଲି। ମୁଁ ଚେକ୍ରେ ପଇସା ଡ୍ର କରିଥିଲି 3 ଲକ୍ଷ ଟଙ୍କା। ମୋତେ 10ଟା 50 55 ସୁଦ୍ଧା ପଇସା ଦେଲେ। ମୁଁ ପଇସା ଧରି ସିଧା ଆସିଲି ମାର୍କେଟ ଦେଇ ଇଏ ନାରାୟଣ ଫଳ ଦୋକାନକୁ। ସେଠି ପଣ୍ଡାବାବୁଙ୍କୁ 35,000 ଟଙ୍କା ପେମେଣ୍ଟ କଲି ବାଲି ପଇସା। ବାକି ପଇସା ବ୍ୟାଗ୍ରେ ରଖି ଆସି ଆମ ସୁନୀଲ ବାବୁଙ୍କ ପାଖରେ ପହଞ୍ଚିଲି। ସେଠି 250 ପୋଟଳ କିଣିଲି ଆଉ 250 କାଙ୍କୁଡ଼। ସେଇ କିଣି ସାରି ଏତିକି ଫାଙ୍କା ଥିଲା, କେହି ନଥିଲେ। ଏତିକି ଭିତରେ ପଇସା ବ୍ୟାଗଟା ଗାୟବ। ସେଥିରେ ATM ଥିଲା ଦୁଇଟା, ପାସବହି ଥିଲା ଦୁଇଟା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।